ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ ପାଳିତ। ବଦଳିଛି ଗୁରୁ ଶିଷ୍ୟର ପରମ୍ପରା, ବଦଳି ଯାଇଛି ବିଦ୍ୟାଳୟର ପରିଭାଷା ଓ ପରିକଳ୍ପନା। ଗୁଣାତ୍ମକ ମାନର ଶିକ୍ଷା ପଦ୍ଧତି ଆଜି ସମ୍ପୂର୍ଣ୍ଣ ଭାବରେ ଦିଗହରା। ହେଲେ ଗୁରୁ ଶିଷ୍ୟର ଉତ୍ତମ ଓ ଅଭୁଲା ସମ୍ପର୍କକୁ ନେଇ ଗୁରୁପୂଜନ ଉତ୍ସବ। ବାସୁଦେବପୁର ବ୍ଲକ ସ୍ଥିତ କେକେଜିପି ଉଚ୍ଚ ବିଦ୍ୟାଳୟ ଚାନ୍ଦିମାଳ 2008 ମସିହା ମ୍ୟାଟ୍ରିକ ବ୍ୟାଚ୍ ପିଲାମାନଙ୍କ ଦ୍ୱାରା ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ ଚାନ୍ଦିମାଳ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ପାଳିତ ହୋଇଛି। ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ବାରିକ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ଧୂପ, ଦୀପ, ପୁଷ୍ପ ଦେଇ ପୂଜା ଅର୍ଚ୍ଚନା କରିବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉଦୟ କୁମାର ନାୟକଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ମାଟି ଏବଂ କୁମ୍ଭାର ଭଳି ଗୁରୁ ଶିଷ୍ୟର ପରମ୍ପରା ସମାନ ବୋଲି କହିଥିବା ବେଳେ ଗୁରୁ ଚିନ୍ତାମଣି ବେହେରା ନୈତିକ ଶିକ୍ଷା ଓ ମୂଲ୍ୟବୋଧ ଶିକ୍ଷା ବିଷୟରେ କହିଥିଲେ। ଅନ୍ୟ ଗୁରୁମାନଙ୍କ ମଧ୍ୟରେ ବିଜୟ କୁମାର ବେହେରା, ସୁଧାଂଶୁ ଶେଖର ମିଶ୍ର, ତପନ କୁମାର ଦାସ, ସନାତନ ବିଶ୍ୱାଳ, ଦୀନବନ୍ଧୁ ମହାକୁଡ଼ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ପୁରାତନ ଛାତ୍ର ଆଦିତ୍ୟ ଉଦୟ ବିଶ୍ୱାଳ ବିଦ୍ୟାଳୟର ପୁରୁଣା ସଂସ୍କୃତିକୁ ମନେ ପକାଇ ଭାବବିହ୍ୱଳ ହୋଇ ବିଦ୍ୟାଳୟ ଜୀବନକୁ ଫେରାଇ ଦିଅ ବୋଲି ଅଳି କରୁଛି ବୋଲି ମତ ରଖିଥିବା ସହ ଅନ୍ୟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଅଭୁଲା କଥା ବଖାଣିଥିଲେ। ଛାତ୍ରଛାତ୍ରୀମାନେ ସମସ୍ତ ଗୁରୁମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଛାତ୍ର ସଭାପତି ଆଦିତ୍ୟ ଉଦୟ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗ୍ରାମ ମଲ୍ଲିକ, ନିରଞ୍ଜନ ପଣ୍ଡା, ଦୀପକ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।